ତେଣୁ ଆମେ ସଚେତନ ହେବା। ଆମେ ସଚେତନ ହେଲେ ଆମ ଜୀବନ ସୁରକ୍ଷିତ ରହିବ। ଆମ ଜୀବନ ସୁରକ୍ଷିତ ରହିଲେ ଆମ ପରିବାର ସୁରକ୍ଷିତ ରହିବ। ତେଣୁ ଆମେ ସଚେତନ ହେଇ ଆମ ପରିବାରକୁ ସୁରକ୍ଷା ଦେବା। ଆମ ଦର୍ଶକ ବନ୍ଧୁ, ଆମର ଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବାର୍ଡ ଫ୍ଲୁ ପାଇଁ ହଟସ୍ପଟ ପାଲଟି ଯାଇଛି। ତେଣୁ ଆମେ କୁକୁଡ଼ା କିମ୍ବା ଅଣ୍ଡା ଖାଇବା ନାହିଁ। ଯଦି ଆପଣଙ୍କ ଅଞ୍ଚଳରେ କୌଣସି ପକ୍ଷୀ ମରିକିରି ପଡ଼ିଥାଏ, ଆମର ଟୋଲ୍ ଫ୍ରି ନମ୍ବର ଅଛି, ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରନ୍ତୁ। କାରଣ ଗୋଟିଏ ପକ୍ଷୀ ଯଦି ଆମର ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇଥାଏ, ଅନ୍ୟ ସବୁ ପକ୍ଷୀମାନଙ୍କୁ ଆକ୍ରାନ୍ତ ହୋଇଯିବ। ତେଣୁ ଡିପାର୍ଟମେଣ୍ଟକୁ ଫୋନ୍ କରି ସୁରକ୍ଷିତ ରୁହନ୍ତୁ। ହଁ ଆଜ୍ଞା, ଆମେ ଏକ ଆପଣମାନଙ୍କୁ ସଚେତନ କରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଛୋଟ ଛୋଟ କଳାକାରମାନଙ୍କ ଦ୍ୱାରା ଆପଣମାନଙ୍କ ଛୋଟିଆ ନାଟକ ପରିବେଷଣ କରିବୁ। ଆଶା କରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର।
ରେଡି ତ? ପୁରା ରେଡି। ନିଶା ନିଶା ରାତେ ମୁଁ ମୋ ସାଥେ ମନ ସରିବନି ଆଜି ସାରା ରାତେ ବାଟେ। ସବୁ ରେଡି ତ? ଜାଲ ଏତେ ଓଜନ ମତେ ମେଲି ଦେଇଯାଉଛି, କଣ କହିବ? ସୁନା ପୁଅ, ତୁ ଏଠି କଣ? ଆସ, ଆଉ ପଟା ମାରିଦେବ ନା, ତମେ କାଇଁ ଯିବ? ନୂଆ ନୂଆ ବାହା ହେଇଛି ଆଉ ବାହୁଛି ଆଉ ସାରୁ ନାହିଁ ନା, କଣ କହୁଛ? ଆଚ୍ଛା, ଆସ, ପଟାଇ ମାରିଦବ। କଣ କଥା? ପୁଅ ମାଛକୁ ପଠେଇ ଦଉଛି କଣ୍ଡକ୍ଟର, ମାଛ କରିପାରିବ। ତୁ ଯିବୁ ନା କଣ? ତା କଥା ନେଇକି ଚାଲ ଯିବା, ପଟା ମାରିଦବ। ଯିବା। ହଁ, ଖାଲି କଥା ମେଘ ହଉଛି ବୋଲି ଭାଇ ପଠାଇ ଦଉଛି, ମାଛ ମାଛ ଟକ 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 କରିଦଉଛି। ଖାଲି ଚାଲ ଯିବା। ମଦ ପିଇ ସାରିଲା ପରେ ମୁଁ ରଜା, ବାକି ସବୁ ପ୍ରଜା। ନା କଣ? ମୁଁ ଏକା ନଈ ଶୁଖେଇ ଦେଇ ମାଛ ଧରି ନା ନାଇଁ, ଏକା ଜାଲ ପକେଇ ନଈ ଶୁଖେଇ ଅଇକା ପକେଇ ତ। କୋଉ ବାଟେ ପକେଇବି? ଏପଟେ ଚୁନା ମାଛ ଗୁଡାକ। ଏଇ ପଟେ ମାରିଦେବି। ଆରେ, ଲୁଙ୍ଗି ଖସିଗଲା କଣ ମୋର ମନେ ଅଛି? କଥା ମାରି କଣ ମାଛ ଧରିବାକୁ ଯାଉଛୁ ନା ମନ୍ଦିରରେ ପୂଜା କରିବାକୁ? କୋଉଠି? ତାକୁ ଏକା ଧରିବି ତାହେଲେ ଆଉ।
ଜାଲ ପକା, ଜାଲ ପକା।
ମୋ ଠାରୁ ସିଏ ଦୂରେଇକି ଯାଉଛି ନା ମୁଁ ପଳେଇ ଦୂରେଇ? ପଳଉଛି, ପଳେଇଲା ଭାଇ।
ଇଏ ଏ ଶଳାଟା କିଏ ଗୋଟେ ମାଛ ଧରିଥିଲା କଣ? ଗୋଟେ ପଛ ଦେଖାଯାଉଛି, ଆଗ ଦେଖାଯାଉନି।
ପଛରୁ ଯେମିତି ଆଇଲା, ମୁଁ କହିଲି କୁମ୍ଭୀର ମତେ ମାରି ପକେଇଲା।
କୁମ୍ଭୀର କିନ୍ତୁ ମାଠିଆ ଦେଖ।
କହୁଛି।
ଶଳା ନଈ ମାଛିକି ମାଛ ଧରୁଛୁ।
ନଈ ଅଛି କୋଉଠି? ନଈ ଅଛି କହିଲା ନଈ।
चले काकासुर प्यारे में काकासुर चले माछे धरी शलाके जाल सारे धरी के मादिया शलाके मादिया शला।
ପୁଅ।
हाँ।
ବିପିନ ଡାକି ଡାକି, ବିପିନ, ମୋ ନଈ ମାଛ ନଉନାହିଁ।
साला मादिया साला हगीरा साला काले हगी से गाड़ी पता है।
ମୋ ନଈ ମତେ ଝାଡ଼ା ମାରିଲେ, ମୁଁ କଣ କରିଥାନ୍ତି? ଭିତର କରିଲି ଟୁ କଲି। ମୋ ନଈ, ମୁଁ ମାଛ ଧରିଲେ କିଏ ଧରିବ? ମାଛ ମୁଁ ଧରି ମାଛ ଧରିବୁ, ଆଉ ଯିବା ମାଛ ଧରିବା। ଏଇଟା କଣ କହିବୁ? କିଏ କିଏ ମାଛ ଧରିଲେ ମନା କରିବ? ଆ ବାପା, 10 ଫୁଟର ଆମେ ମାଛ ଧରୁଛୁ ନା କଣ କହୁଛୁ? ସେଠି ହଁ, ମୋ ଧରଛି ମାନେ ସେଇଆ। ଆରେ, ମାଛ ଆମେ ଧରିବୁ, କିଏ ଧରିବ? ମାଛ ଆମେ ଧରିବୁ, ମାଛ ଧରିବ କଣ ମନା କରିବ?
କାଳେ କାହିଁ ବେଶୀ ବାରି ବାରି କାହିଁ କଥାବାର୍ତ୍ତା କରୁଛୁ, ମୁଁ ବୁଝିପାରୁନି। ତ କାଳେ କହିବାକୁ ଚାହୁଁଛୁ ଏବେ ଲୋକମାନଙ୍କୁ କହିବି, ତୁ ତ ନେଇକି ଯାଉଛୁ ଯାଉଛୁ, ତାପରେ ଆମ ଭାଇମାନଙ୍କୁ ନଷ୍ଟ ବି କରିଦେବୁ। क्या टेंशन है तुम्हारे बात को समझ नहीं आई? क्या टेंशन?
ଭାଇ ମାନେ ନଷ୍ଟ କରିଦଉଛନ୍ତି।
ଆଚ୍ଛା, ଆମର ଏଇ ଯୋଉ ବାଳୁଙ୍ଗା ପିଲା ଆମ ଗାଁରେ ଅଛନ୍ତି, ଆମେ ଗାଡ଼ି ଛିଡ଼ାରେ ଗାଡ଼ି ଯାଉଛି, ସେମାନଙ୍କୁ ନଷ୍ଟ।
ସବୁ ଗାଁ ଗାଁ ବୁଲି ସବୁ ଲୋକମାନଙ୍କ ପାଇଁ ପରିଶ୍ରମ କରି ସବୁ ଲୋକମାନଙ୍କୁ ବୁଝେଇଛନ୍ତି, ବ୍ୟାନର ବାଡ଼େଇଛନ୍ତି, ପୋଷ୍ଟର ବାଡ଼େଇଛନ୍ତି, ତାପରେ ଭୁବନେଶ୍ୱରରୁ ବାଜା ବାଜା କଳାକାର ଆଣିକରି ବୁଝେଇଛନ୍ତି। ବୁଝେଇଛନ୍ତି ନା ବୁଝେଇନୁ? କଥାଟା ଟିକେ ବୁଝ। ଆରେ ଇଆ ସାଲାର ତ ବାଜା ବି ବୁଝୁନି।
କୁମ୍ଭୀର ଆଉଛନ୍ତି, ମାଛ ଧରୁଛନ୍ତି, ଅମସମ କରୁଛନ୍ତି। କୁମ୍ଭୀରକୁ ମୋ ଲୁଙ୍ଗି ତଳେ ଚାପି ନ ଦେବି, ମାଛ ଧରିଲେ କୁମ୍ଭୀର।
ଆରେ ତ ଲୁଙ୍ଗିକୁ ଛାଡ଼ି କୁମ୍ଭୀରକୁ ଚାପି ଯାଉଛୁ, ଆଉ କେତେବେଳେ ଚାପୁ ଚାପୁ ଗୋଟିକାକୁ ନେଇଯିବ ଜଣା ପଡିବନି। ଯାତ୍ରା ଗାଇଲା କାଳେ ତ ବେଶୀ ବାଡ଼ି ବାଡ଼ି କଥାବାର୍ତ୍ତା କରୁଛୁ। ଚାଲ ଗାଡ଼ିକି ଯିବା। ନଦୀ କାଟି ଗାଁରେ ସାରା ଆସିଲେ ନା ମାଛ ଧରୁଛୁ।
ଟିକେ ଆମେ ଭୁଲିଗଲୁ।
କୁଆଡ଼େ ବୁଲିଯିବୁ?
କଣ?
ଭାଇମାନେ, କାକା କିଛି ନା ପଡ଼ି ନା ବୁଝି ସମସ୍ତେ ଆମ ମାଛ ଧରକ କାଟା ମାରି ଚାଲା ବିଶ୍ୱାସ କରିବେନି ଭାଇମାନେ, ଇଏ ତମର ସରୁଆଣି ପାଖକୁ ଏ ସରୁଆରେ 50 ଟଙ୍କା ଲେଖା ରଖି ରଖି ମୁଁ 1000 ଟଙ୍କାର ମେକଅପ କିଣିଥିଲି। କଣ କରିବା, ସେ ମେକଅପ କିଣିଗଲା। ହଇରେ ମହାମୁନି, ତମେ ଗାଧେଇ ପାରିଲନି? ମୁଁ ଜଳ ହସରେ ଜଳ ପଇସା ଗାଧେଇ ପଡ। ମୁହଁ ତ ଧୋଇ ନହେଲେ ଆମର ଦି ଜଣଙ୍କୁ ଡାକେ।